ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲଙ୍କୁ ଗୁଳି କରିବା ପାଇଁ ଜଣେ ଯୁବକ ରାଷ୍ଟ୍ରପତିଙ୍କ ଅନୁମତି ଲୋଡ଼ିଛନ୍ତି। ଏନେଇ ସେ ଫେସବୁକ୍ରେ ଏହି ଅନୁମତି ମାଗିଛନ୍ତି। ଏହାପରେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି। କୁହାଯାଉଛି ଯେ ଅଭିଯୁକ୍ତ ଯୁବକଙ୍କ ନାମ ହେଉଛି ମହର୍ଷି ଗୌତମ। ତାଙ୍କ ବୟସ 36 ବର୍ଷ। ସେ ପେଣ୍ଡ୍ରା ବିକାଶ ବ୍ଲକର ପଦଗ୍ୱାନା ଗାଁର ବାସିନ୍ଦା। ଗୌତମ ନିଜକୁ ରାଷ୍ଟ୍ରୀୟ ସ୍ୱାଭିମାନ ଛତିଶଗଡ଼ର ଉପାଧ୍ୟକ୍ଷ ବୋଲି କହିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଗୌତମ ଏକ ଫେସବୁକ୍ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ସେ ଭୂପେଶ ବାଗେଲଙ୍କ ଉପରେ ଚାରି ଛକ ମଝିରେ ଗୁଳି ଚଳାଇବାକୁ ଅନୁମତି ଲାଗି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିବେଦନ କରିଛନ୍ତି। ତାଙ୍କ ଫେସବୁକ୍ ପୋଷ୍ଟ ପରେ ଉତ୍ତେଜନା ଦେଖାଦେଇଥିଲା। ଶନିବାର ଦିନ କଂଗ୍ରେସର ଜଣେ ନେତା ଗୌରେଲା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗୌତମ ଲେଖିଥିବା ଫେସବୁକ୍ ପୋଷ୍ଟରେ ସେ କହିଛନ୍ତି ଯେ ରାଜ୍ୟରେ ଦୁର୍ନୀତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବର୍ତ୍ତମାନ ମନରେଗା କର୍ମଚାରୀ ଧର୍ମଘଟ କରିଛନ୍ତି। ଭୂପେଶ ବାଗେଲ ନିଶ୍ଚିତ କରିଥିଲେ ଯେ ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ଏହି ଶ୍ରମିକମାନେ ନିୟମିତ ହେବେ, କିନ୍ତୁ ତାହା ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।